ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 23 ତାରିଖ ଶୁକ୍ରବାର 12ଟି ରାଶି ପାଇଁ କେମିତି ରହିଛି ଦିନଟି, ଫଳାଫଳ କ'ଣ ରହିବ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ 12ଟି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ରେ ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ଦିନଟି ଆପଣଙ୍କର ବହୁତ ବଢ଼ିଆରେ କଟିବ। ଆପଣ ନିଜର ପରିବାର ସହିତ ସୁଖରେ ସମୟ କାଟିବେ। କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ସୁଖଦ ସମାଚାର ମିଳିବାର ସମ୍ଭାବନା ଅଛି। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି ଆଜି କରିପାରନ୍ତି। ଆପଣ ମନ ଦେଇକି ଯଦି କାମଟି କରିବେ ତାହେଲେ ପୂରଣ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ରହିବ ଦିନଟି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବୃଷ ରାଶି, ଦିନଟି ତ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣ ଆଜି କାହାକୁ ଅପେକ୍ଷା କରିବେ। କାହାକୁ କୌଣସି ବ୍ୟକ୍ତି ହଉ କିମ୍ବା କିଛି ଫୋନ୍ କଲ୍ ହଉ, କିଛି ଆବଶ୍ୟକୀୟ ଦ୍ରବ୍ୟ ହଉ, ସେମିତି କିଛି ଜିନିଷକୁ ଆପଣ ଆଜି ଅପେକ୍ଷା କରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନଙ୍କ ପାଇଁ କିଛି ବ୍ୟବସାୟିକ ଜିନିଷକୁ ଅପେକ୍ଷା କରିବେ। ମନେ କରନ୍ତୁ ଦୂରରୁ ଆସୁଛି, ତାକୁ ଆଜି ଅପେକ୍ଷା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲ କଟିବ। ମିଥୁନ ରାଶି, ମିଥୁନ ରାଶି ଆଜି ଆପଣଙ୍କର ଦେହ ତ ଭଲ ରହିବ, ଦେହ ମନ ସବୁ ଭଲ ରହିବ। ହେଲେ ଘର ପାଇଁ କିଛି ଖର୍ଚ୍ଚ କରିବେ, ସେଥିପାଇଁ କାହା ସାଙ୍ଗରେ ପରାମର୍ଶ କରିପାରନ୍ତି। କେମିତି ଘରକୁ କେମିତି ଡେକୋରେଟ୍ କରିବେ ସେ ବାବଦରେ କାହା ସାଙ୍ଗରେ ପରାମର୍ଶ ବି ଆପଣ କରିପାରନ୍ତି। କିଛି ବ୍ୟକ୍ତି ଚିତ୍ରକଳା, ଯଦି କେହି ଚିତ୍ରକଳା କରୁଥାନ୍ତି ତାହେଲେ ତାଙ୍କୁ ଆଜି ସେଥିରୁ କିଛି ଲାଭ ମିଳିପାରିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବୁଝାମଣା ଭିତରେ କଟିବ। କର୍କଟ ରାଶି, ଆଜି ଆପଣ ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ଏକୁଟିଆ ତ ଭଲ ପାଇବେ, କିନ୍ତୁ କିଛି କୌଣସି ଘଟଣାରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଯେଉଁ ଶିକ୍ଷା ଆପଣ ପାଇବେ ଆପଣଙ୍କୁ ସେଇଟା ବହୁତ ମୂଲ୍ୟବାନ ଲାଗିବ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯେହେତୁ ଏକୁଟିଆ ରହିବାକୁ ଭଲ ପାଉଥିବେ, ତେଣୁ ପାଠପଢ଼ାରେ ମନ ବି ଦେବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ସିଂହ ରାଶି, ଆଜି ଆପଣ ଗୋଟେ ଖୁସିରେ ହସ ଖୁସିରେ ସମୟ କାଟିବେ। ନିଜକୁ ନିଜେ ସଜେଇ ହେବେ, ନିଜ ପାଇଁ ଜିନିଷ କିଣିବେ, କେଉଁଠି ବିୟୁଟି ପାର୍ଲର ଯାଇପାରନ୍ତି। କେମିତି ସୁନ୍ଦର ଦେଖାଯିବେ ସେଥିପାଇଁ ଯୋଜନା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେନି, ଅବହେଳା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କନ୍ୟା ରାଶି, ଆପଣ ଆଜି କୌଣସି କାରଣରୁ ଟିକେ ଚିନ୍ତିତ ରହିବେ। ହୁଏତ ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି ତା'ର କିଛି ଉନ୍ନତି ହେଉନି, ଧୀର ମନ୍ଥର ଗତିରେ ଚାଲୁଛି। ସେଇ ଦୃଷ୍ଟିରୁ ହୁଏତ ଆପଣ ଟିକେ ଚିନ୍ତାଶୀଳ ରହିପାରନ୍ତି। ଆପଣଙ୍କର ପଇସା ପତ୍ର ବି କିଛି ସଫିସିଏଣ୍ଟ ହେଉନି, ଏମିତି ଆପଣଙ୍କୁ କିଛି ଲାଗିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ବି ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଆପଣ ଯେମିତି କାହାକୁ ଅପେକ୍ଷା କରୁଛନ୍ତି, ଆସିଲା ପରେ ଆପଣଙ୍କର କାମ ହେବ। ଆପଣ ରେଡ଼ି ଅଛନ୍ତି, କିନ୍ତୁ କାହାକୁ ଅପେକ୍ଷା କରିଛନ୍ତି, କିନ୍ତୁ ସେ ଅପେକ୍ଷା ଆପଣଙ୍କର ଅପେକ୍ଷାରେ ହିଁ ରହିଯିବ। ଆଜି ଦିନକ ଅପେକ୍ଷା କରିଯାଆନ୍ତୁ, ଆପଣଙ୍କର କାମ ହେବ। ଆଜି ଦିନକ ପରେ ଆପଣ ଚେଷ୍ଟା କରିବେ। ଆଜି କିନ୍ତୁ ଆପଣଙ୍କ ପାଇଁ ସମୟ ପ୍ରତିକୂଳ ଅଛି। ସମୟ ଅନୁକୂଳ ହେଲେ ଆପଣ ଯାହା କରିବାକୁ ଚାହୁଁଛନ୍ତି କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କ ପରିବାରରେ ପିଲାମାନଙ୍କୁ ଧରିକି ଆପଣ ଖୁସିରେ ରହିବେ। ଯିଏ ଅବିବାହିତ ଅଛନ୍ତି, ଘର ପରିବାର ଭିତରେ ଯିଏ ସାନ ଅଛି ତା ସାଙ୍ଗରେ ଆପଣ ସମୟ କାଟିବାକୁ ଭଲ ପାଇବେ। ଯଦି ଆପଣ ଘରେ ପିଲା ବି କେହି ନଥାନ୍ତି, ତାହେଲେ ସାଇ ପଡ଼ିଶାଙ୍କ ପିଲା ବି ଆପଣଙ୍କର ଆବଶ୍ୟକ ପଡ଼ିବେ। ଆପଣ ତା ସାଙ୍ଗରେ ଖେଳିବେ, ବୁଲିବେ, ଏମିତି ଗୋଟେ ସମୟ କାଟିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ରହିଛି। ପାଠପଢ଼ାରେ ଅବହେଳା ତ କରିବେନି, କିନ୍ତୁ ଆବଶ୍ୟକ ଯେତିକି ସେତିକି ଠାରୁ ବି କମ୍ ରହିବ ଆପଣଙ୍କର ଚେଷ୍ଟା। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଧନୁରାଶି, ଆପଣ ଆଜି ବହୁତ ଖୁସିରେ ରହିବେ। ଘର ପରିବାର ସାଙ୍ଗରେ ମିଶିକି ଆପଣ ଆଜି ଖୁସିରେ ରହିବେ। ପୂର୍ଣ୍ଣ ପରିବାର ଆପଣଙ୍କର ଆଜି ରହିବ। ବୟସ୍କ ବ୍ୟକ୍ତି ଯଦି ଘରେ କେହି ଥାଆନ୍ତି କି ପିଲା ଥାଆନ୍ତି, ତାଙ୍କ ପାଇଁ କିଛି ପଇସା ପତ୍ର ଖର୍ଚ୍ଚ ହେଇପାରେ, ନହେଲେ ଦିନଟି ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। ମକର ରାଶି, ଆଜି ଆପଣଙ୍କର ଦିନଟା ଏତେ ଭଲରେ ଯାଇନପାରେ। କୌଣସି ଚିନ୍ତା ଆପଣଙ୍କ ମନରେ ରହିବ। କୌଣସି ଡିସିସନ୍ ଆପଣ ନେଇ ନପାରୁଥିବାରୁ ଆପଣ ଚିନ୍ତିତ ରହିବେ। ଯେମିତି ଆପଣ ସବୁ ଜାଣିକି ବି ଅଜଣା ରହିବାକୁ ବାଧ୍ୟ ହେବେ। ଯଦି ଆଜି କିଛି କାହା ସାଙ୍ଗରେ ଆପଣଙ୍କୁ କଥା ଦେବାକୁ ଥାଏ କିମ୍ବା କିଛି ଡିଲ୍ କରିବାକୁ ଥାଏ, ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଆଜି ଦିନକ ଆପଣଙ୍କ ପାଇଁ ଠିକ୍ ରହୁନି, ହେବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଏତେଟା ଭଲ ଆଜି ନାହିଁ ଦିନଟି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଟିକେ ଭୁଲ ବୁଝାମଣା ହେଇପାରେ। ଦିନଟି ମୋଟାମୋଟି ଭଲ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଆପଣ ଟିକେ ସ୍ୱାର୍ଥପର ହେଇଯିବେ, ଯେଉଁଟାକି ଭଲ ନୁହଁ, ଭଲ କଥା ନୁହେଁ। କାହାର କ୍ଷତି ହେଉ ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଆପଣଙ୍କର ହକ୍ ଦରକାର, କିନ୍ତୁ ଆପଣ କାହାର କ୍ଷତି ନ କରିକି ଆପଣଙ୍କର କାମ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ହେବ। ଆଉ ତରବରିଆ ନିଷ୍ପତ୍ତି କିଛି ନ ନିଅନ୍ତୁ, ଏ କଥା ବି ଆପଣ ମନେ ରଖିବା ଉଚିତ। କୌଣସି ତରବରିଆ ଭାବରେ ନିଷ୍ପତ୍ତି ନ ନେଇକି ଧୀର ସ୍ଥିର ଚିତ୍ତରେ କାମ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, କିନ୍ତୁ ଯଦି ଏକ୍ଜାମ୍ ଥାଏ ଭୁଲ ଭାଲ କରିଦେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଏକତରଫା ରହିବ। ନିଜ ଇଚ୍ଛାରେ, ଆପଣଙ୍କ ଇଚ୍ଛାରେ ଚାଲିବ। ଆପଣଙ୍କୁ କେହି ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ଆପଣ ନିଜେ ହକ୍ ଛଡ଼େଇ ଆଣିବେ, ମୋତେ ସମ୍ମାନ ଦିଅ, ଏମିତି ଗୋଟେ ଜିଦ୍ କରିବେ। ମୀନ ରାଶି, ଆଜି ଆପଣଙ୍କୁ କିଛି ଗ୍ରହଣ କରିବେ, ଆପଣ କିଛି ଗ୍ରହଣ କରିବେ, ସେଇଟା ବିଦ୍ୟା ହେଉ, ପରାମର୍ଶ ହେଉ କିମ୍ବା ଟଙ୍କା ପଇସା ହେଉ, ଏମିତି ଗୋଟେ କିଛି ଜିନିଷ ଆପଣ ଆଜି ଗ୍ରହଣ କରିବେ। କାହା ପାଖରୁ ଗ୍ରହଣ କରିବେ ସେଟା ଆପଣ ନିଜେ ଜାଣିପାରିବେ। ଯଦି କାହାଠୁ କିଛି ପଇସା ପତ୍ର ପାଇବାକୁ ଥିବ, ସିଏ କିଛି ଆପଣଙ୍କୁ ଦେଇପାରେ। ପରାମର୍ଶ ଯଦି ଆପଣ କାହାକୁ ପଚାରିବେ, ସିଏ ଆପଣଙ୍କୁ କିଛି ପରାମର୍ଶ ବି ଦେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ।